ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଭେଜିଟେବୁଲ୍ ଚାଉମିନ୍ ବନେଇବାକୁ ଯାଉଛି। ଏଇ ରେସିପିଟା ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଆପଣ ମାନେ like, share, comment and subscribe କରିବେ। ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ମୋ ଭିଡ଼ିଓ। ଚାଉମିନ୍ ପାଇଁ ମୁଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଆପଣମାନଙ୍କୁ ଜଣାଉଛି। ପ୍ରଥମେ ମୁଁ ଚାଉମିନକୁ ବଏଲ୍ କରି ନେଇଯାଇଛି। ତାପରେ ମୁଁ ପିଆଜ, ଗାଜର, ଲାଲ କ୍ୟାପ୍ସିକମ୍ ଆଣ୍ଡ ଗ୍ରୀନ୍ କ୍ୟାପ୍ସିକମ୍, ବନ୍ଧାକୋବି, ଆଉ ଏଇଟା ଦେଇଛି ଚିଙ୍ଗ ସେଜୱାନ୍ ଚଟନି, ଆଉ ସେଥିରେ ନେଇଛି କିସାନର ଟମାଟୋ କ୍ୟାଚଅପ୍। ଆଣ୍ଡ ଏଇଟା ହେଉଛି ଫ୍ରାଏଡ଼୍ ରାଇସ୍, ଚିଙ୍ଗ ସେଜୱାନ୍ ଚଟନିର ଫ୍ରାଏଡ଼୍ ରାଇସ୍ ମସଲା। ତାପରେ ମୁଁ କରେଇଟା ବସେଇ ନେଇଥିଲି। କରେଇଟା ବହୁତ ଜୋର ତାତିଗଲା। ତାପରେ ତେଲଟା ମୁଁ ଆଡ଼୍ କରିଦେଲି। ତେଲଟା ବି ତାତି ଯାଇଛି। ତାପରେ ମୁଁ ପ୍ରଥମେ ତ ଗାଜରଟାକୁ ଆଡ଼୍ କଲି, କାରଣ ଗାଜରଟା ସିଝିବା ପାଇଁ ବହୁତ ଟାଇମ୍ ନେବ। ତ ସେଥିପାଇଁ ମୁଁ ଗାଜରଟାକୁ ଭଲରେ ଫ୍ରାଏ କରିନେଉଛି ପ୍ରଥମେ। ଦେଖନ୍ତୁ, ଏବେ ଗାଜରଟା ମୋର ଭଲ କରି ଫ୍ରାଏ ହେଇଗଲାଣି ଏବେ। ତାପରେ ମୁଁ ବନ୍ଧାକୋବିଟା ଏବେ ଆଡ଼୍ କଲି। ତା ସହିତ ବନ୍ଧାକୋବିଟା ବି ତାକୁ ଭଲରେ ଟିକେ ଆଡ଼୍ ମାନେ ପକେଇକି ତାକୁ ଭଲରେ ଟିକେ ଭାଜିବି। ତାପରେ ଆଉ ସବୁ ଆଡ଼୍ କରିବି। ଏବେ ଗାଜର ଆଉ ବନ୍ଧାକୋବି ଦୁଇଟା ଭଲରେ ଭାଜି ହେଇଗଲାଣି। ତାପରେ ମୁଁ ଲାଲ ସିମଲା ମିର୍ଚ ସେଟାକୁ ଆଡ଼୍ କରିବି। ତା ସଙ୍ଗେ ସଙ୍ଗେ ମୁଁ ଗ୍ରୀନ୍ କ୍ୟାପ୍ସିକମ୍ ସେଟା ବି ଆଡ଼୍ କରିନେବି। ଏତକ ସବୁ ଭାଜି ସାରିଲା ପରେ ମୁଁ ଆ ଭିତରେ ପିଆଜଟା ଆଡ଼୍ କରିନେଲି। ପିଆଜଟା ଆଡ଼୍ କଲା ପରେ ତାପରେ ମୁଁ ଭଲକି ଟିକେ ଭାଜିବି ତାକୁ, କାରଣ ସେଟା ଭଲକିରି ଟିକେ ଭାଜି ନହେଲେ ତାର ମାନେ କଞ୍ଚା କଞ୍ଚା ସ୍ମେଲ୍ ଆସିବ। ସେଥିଲାଗି ମୁଁ ଭଲକିରି ୟାକୁ ଫ୍ରାଏ କରିନେବି। ୟାକୁ ଟିକେ ଭଲରେ ଫ୍ରାଏ କଲା ପରେ ମୁଁ ସ୍ୱାଦ ଅନୁସାରେ ଏବେ ଲୁଣଟା ଆଡ଼୍ କଲି। ଲୁଣଟା ଆଡ଼୍ କରିସାରିଲା ପରେ ଟିକେ ସମୟ ତାକୁ ଭାଜିବି। ଇଏ ସବୁ ଟିକେ ଭଲରେ ଭାଜି ହେଇଗଲା ପରେ ମୁଁ ଚିଙ୍ଗ ସେଜୱାନ୍ ଚଟନି ସେଟା ମୁଁ ତା ଦେହରେ ଟିକେ ଆଡ଼୍ କରିବି। ଆଡ଼୍ କଲା ପରେ ଆକୁ ବି ଟିକେ ଭଲକିରି ଭାଜିବି। ଏଇଟା ଭଲକିରି ଭାଜି ସାରିଲା ପରେ ମୁଁ ବର୍ତ୍ତମାନ ଚାଉମିନଟା ଆ ଦେହରେ ପକାଇଦେଲି। ଚାଉମିନଟା ପକାଇ ସାରିଲା ପରେ ସେ ଚିଙ୍ଗ ସେଜୱାନ୍ ଚଟନିର ଫ୍ରାଏଡ଼୍ ରାଇସ୍ ମସଲା ଆକୁ ମୁଁ ଆଡ଼୍ କଲି। ଏଇଟା ଆଡ଼୍ କରିସାରିଲା ପରେ ମୁଁ ମ୍ୟାଗି ମସଲା ବି ଆ ଦେହରେ ଆଡ଼୍ କଲି। ମ୍ୟାଗି ମସଲା ଆଡ଼୍ କରିସାରିଲା ପରେ ଆକୁ ମୁଁ ଭଲକିରି ମିଶାଇ ନେବି, କାରଣ ଯେମିତି ସବୁଥିରେ ମସଲାଟା ଭଲକିରି ମିଶିଯିବ। ନହେଲେ ଅଧା ଅଧାରେ ମିଶିବନି, ତା'ର ଟେଷ୍ଟ ବି ଅଲଗା, ମାନେ ଖାଇବାକୁ ଏତେ ଟେଷ୍ଟ ବି ଲାଗିବନି ସେଟାକ। ମ୍ୟାଗି ମସଲାଟା ପକାଇକି ଆକୁ ଭଲ କରି ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ଏଥିରେ ମୁଁ ଟମାଟୋ କ୍ୟାଚଅପ୍ ଆଡ଼୍ କରିବି, କାରଣ ଆର ସୁଇଟନେସ୍ଟା ବଢ଼ିବ। ଯାହା ଟିକେ ତୀଖା ଥିବ, ତା'ର ସୁଇଟନେସ୍ଟା ବଢ଼ିବ। ତାପରେ ଚାଉମିନ ରେଡ଼ି।